ନୀଳାଚଳ ଇସ୍ପାତ ନିଗମକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେ କହିଛନ୍ତି, ଏହି ପ୍ଲାଣ୍ଟ ପ୍ରତିବର୍ଷ 1000 କୋଟି ଟଙ୍କାର ଲାଭ କରିବ। ଏହା ଇପିକଲର ପୁଅ ସଦୃଶ। 2013ରେ ପ୍ଲାଣ୍ଟକୁ କ୍ୟାପ୍ଟିଭ୍ ଆଇରନ୍ ମାଇନ୍ସ ଦିଆଯାଇଥିଲା, କିନ୍ତୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ସବୁ ଛଡ଼ାଇ ନେଇଗଲେ। ଆଜି ପର୍ଯ୍ୟନ୍ତ ନୀଳାଚଳ ଇସ୍ପାତ ନିଗମ ବଜାର ଦରର ଲୁହାପଥର କିଣୁଛି। ଘରୋଇ ପୁଞ୍ଜିପତିମାନଙ୍କୁ ଅନୁକମ୍ପା ଦେଖାଇବା ପାଇଁ ଉଦ୍ୟମ କରାଯାଉଛି। ଏହି ପ୍ରସଙ୍ଗରେ କଂଗ୍ରେସ ଚୁପ୍ ରହିବା ନିହାତି ଚିନ୍ତାଜନକ ବୋଲି ମଧ୍ୟ ଶ୍ରୀକାନ୍ତ କହିଛନ୍ତି। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ସେ। ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ବିରୋଧରେ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆସନ୍ତା 19 ତାରିଖରେ ଚଣ୍ଡିଖୋଲରେ ବିଶାଳ ସମାବେଶ କରାଯିବ। ଯେଉଁମାନେ ନୀଳାଚଳ ଇସ୍ପାତକୁ କିଣିବା ପାଇଁ ଆଗ୍ରହ ଦେଖାଇବେ, ସେମାନଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ ବୋଲି ଶ୍ରୀକାନ୍ତ କହିଛନ୍ତି। ସେପଟେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କଂଗ୍ରେସ ସମୟରେ ମଧ୍ୟ ନୀଳାଚଳ ଇସ୍ପାତ ନିଗମର ପ୍ଲାଣ୍ଟ କ୍ଷତିରେ ଚାଲୁଥିଲା।
ନୀଳାଚଳ ଇସ୍ପାତ ନିଗମକୁ ପ୍ରାଇଭେଟାଇଜ କରିବା ପାଇଁ ଡିସଇନଭେଷ୍ଟମେଣ୍ଟ କରିବେ। ସେଠି ଏମ୍ଏମ୍ଟିସି ର ଯେଉଁ ମୁଖ୍ୟ 49% ସେୟାର ହୋଲ୍ଡିଂ ଥିଲା, ତାକୁ ଡିସଇନଭେଷ୍ଟମେଣ୍ଟ କରିବେ। ଏବଂ ଆମର ମନ୍ତ୍ରୀମାନେ ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସେମାନେ ବାହାଦୁରୀ ଦେଖେଇ କହୁଛନ୍ତି ଯେ it is a historic decision of the Narendra Modi. Yes, it is historic because negatively it is historic.
ଯେଉଁ ବନ୍ଧୁମାନେ ଏ ପ୍ରଶ୍ନ ଉଠାନ୍ତି, ସେମାନେ ତ ଲମ୍ବା ସମୟ ଦାୟିତ୍ୱରେ ଥିଲେ। କିଏ ମନା କରିଥିଲା ତାକୁ ସେତେବେଳେ ଠିକ୍ସେ ଚଲେଇବା ପାଇଁ? ସେ ସମୟର ଅବ୍ୟବସ୍ଥା କାରଣରୁ ତ ଆଜି କ୍ଷତି ହେଇକି ସେ ସଂସ୍ଥା ଯେଉଁ ଢଙ୍ଗରେ ଚାଲିବାର ଥିଲା ସବୁ ଖରାପ ହେଇଗଲା। ତାକୁ ଚଲେଇକି 10 ମିଲିୟନ ଟନ୍ କେମିତି କରିବା, ସେଠିକାର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି କେମିତି ଆଗାମୀ 10-20 ବର୍ଷ ପର୍ଯ୍ୟନ୍ତ ମିଳି ରହିବ, ନୂଆ ଯୁବକମାନେ କେମିତି ରୋଜଗାର ଅଧିକା ସଂଖ୍ୟାରେ ପାଇବେ, ସେଇଟା ନିଷ୍ପତ୍ତି ଏବେ ଭାରତ ସରକାର ଆଉ ଏଠିକାର ରାଜ୍ୟ ସରକାର ମିଶିକି କଲେ।